ଓଡ଼ିଆ ଘରେ କୌଣସି ପର୍ବପର୍ବାଣୀ ଆସିଲେ ଘର ଅଗଣାରେ ଆଉ ଠାକୁରଙ୍କ ସମ୍ମୁଖରେ ପଡ଼ିଥାଏ ମୁରୁଜ ବା ରଙ୍ଗୋଲି। ପର୍ବପର୍ବାଣୀରେ ଏହି ଘର ଆଗରେ ରଙ୍ଗୋଲି କରିବାର କାରଣ କେବଳ ସାଜସଜା ନୁହେଁ, ଏହାର ଗଭୀର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ରହିଛି। ବିଭିନ୍ନ ପର୍ବରେ ରଙ୍ଗୋଲି ତିଆରି କରିବା ଦ୍ୱାରା ଘରରେ ଶୁଭ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ ବୋଲି ଆଶା ରହିଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ରଙ୍ଗୋଲି ଦେଖି ଦେବତାମାନେ ପ୍ରସନ୍ନ ହୁଅନ୍ତି। ପୂଜା ସ୍ଥଳରେ ରଙ୍ଗୋଲି ତିଆରି କରି ପବିତ୍ରତା ଅଣାଯାଇଥାଏ। ରଙ୍ଗୋଲି ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଏହା ଘରକୁ ପାର୍ବଣିକ ମାହୋଲ ଏବଂ ପରିବେଶରେ ଆନନ୍ଦ ଆଉ ଖୁସି ଆଣିଦିଏ। କିନ୍ତୁ ବୁଦ୍ଧ ଧର୍ମରେ ଏହାକୁ ନେଇ ଏକ ଗମ୍ଭୀର ବାର୍ତ୍ତା ମଧ୍ୟ ଯୋଡ଼ି ହୋଇ ରହିଛି। ରଙ୍ଗୋଲିକୁ ସୁନ୍ଦର ମଣ୍ଡଳ ଭାବେ ଆଙ୍କି ଏହାକୁ ଲିଭାଇ ଦେବାର ଏକ ପ୍ରଣାଳୀ ଆଧ୍ୟାତ୍ମିକ ଅଭ୍ୟାସ ବୋଲି ଧରାଯାଇଥାଏ। ବୌଦ୍ଧ ଧର୍ମର ଅନ୍ୟ ଏକ ସୁନ୍ଦର ପରମ୍ପରା ହେଉଛି ରଙ୍ଗୋଲି ବା ମଣ୍ଡଳ କଳା। ଏହା କେବଳ ଶୋଭା ବଢ଼ାଇବା ପାଇଁ ନୁହେଁ, ଏହା ଏକ ଧ୍ୟାନୀୟ ରୂପେ ମଧ୍ୟ ଗ୍ରହଣ କରାଯାଇଛି। ବୌଦ୍ଧ ସନ୍ଥମାନେ ରଙ୍ଗ ଦ୍ୱାରା ମଣ୍ଡଳ ତିଆରି କରନ୍ତି, ଯେଉଁଥିରେ ପୃଥିବୀ, ଜୀବନ ଏବଂ ସମତାର ପ୍ରତୀକ ରହେ। ମଣ୍ଡଳ ତିଆରି କରିବା ସମୟରେ ମନ ସମ୍ପୂର୍ଣ୍ଣ ଭାବେ ଏକାଗ୍ରତା ହୁଏ। ରଙ୍ଗଗୁଡ଼ିକରେ ମନରେ ଶାନ୍ତି ଆଉ ଖୁସି ଭରିଯାଏ। ଯେତେବେଳେ ଏହି ରଙ୍ଗୋଲି କିମ୍ବା ମଣ୍ଡଳ ସମାପ୍ତ ହୁଏ, ସେହି ସନ୍ଥମାନେ ଏହାକୁ ହଟାଇ ଦିଅନ୍ତି। ଏହା ଏକ ଗଭୀର ବାର୍ତ୍ତା ଦେଉଛି ଯେ ଜୀବନରେ ସବୁକିଛି ଅସ୍ଥାୟୀ, କିଛିରେ ଆସକ୍ତି ରଖିବା ଉଚିତ ନୁହଁ। ରଙ୍ଗୋଲି କିମ୍ବା ମଣ୍ଡଳ ତିଆରି କରିବା ଦ୍ୱାରା ବୌଦ୍ଧ ଧର୍ମ ମାନବମାନଙ୍କୁ ଶିଖାଯାଏ ଯେ ସୃଷ୍ଟି ଆଉ ନିଶ୍ୱାସ ମଧ୍ୟରେ ଏକ ସମ୍ପର୍କ ଅଛି। ଯେପରିକି ମଣ୍ଡଳରେ ରଙ୍ଗ ଦେଇ ତିଆରି ହେଲା, ଶେଷରେ ଧୂଳିରେ ମିଶିଯାଏ, ସେହିପରି ଜୀବନ ମଧ୍ୟ ଆସେ ଏବଂ ଶେଷରେ ନିଃସ୍ୱର ହୋଇଯାଏ। ଯେପରିକି ମଣ୍ଡଳରେ ସୁନ୍ଦର ସୁନ୍ଦର ଭିନ୍ନ ଭିନ୍ନ ରଙ୍ଗ ଦେଇ ତିଆରି କରାଯାଇଥାଏ, ଶେଷରେ ତାହା ଧୂଳିରେ ମିଶିଯାଏ, ସେହିପରି ଜୀବନ ମଧ୍ୟ ଉତ୍ଥାନ ପତନ ରହିଛି ଏବଂ ଜୀବନ ଆସେ, ଶେଷରେ ଭଗବାନଙ୍କ ସହ ମିଶିଯାଏ। ଏହି ଶିକ୍ଷା ମାନବକୁ ନିଜର ଅଭିମାନ, ଲୋଭ ଏବଂ ଆସକ୍ତିରୁ ଦୂରେଇ ରଖେ। ଏହା ମନକୁ ଶାନ୍ତ କରେ ଏବଂ ଧୈର୍ଯ୍ୟ, ଦୟା ଏବଂ ସହିଷ୍ଣୁତା ଶିଖାଏ। ସ୍ୱଚ୍ଛତା ଆଉ ରଙ୍ଗୋଲି ଦୁହିଁରେ ବୌଦ୍ଧ ଧର୍ମ ଏକ ଗମ୍ଭୀର ବାର୍ତ୍ତା ରଖିଛି। ପବିତ୍ରତା ମନରୁ ଆସେ। ଘର ବାହାରେ ସଫା କଲେ ଏହି ପବିତ୍ରତା ଯେତିକି ଆସେ, ମନକୁ ମଧ୍ୟ ସଫା କରିବା ଦ୍ୱାରା ତାହା ଆମକୁ ପ୍ରାପ୍ତି ହୋଇଥାଏ। ଯେତେବେଳେ ଆମେ ଘର ଏବଂ ପରିବେଶ ସଫା କରିଥାଉ, ସେତେବେଳେ ମନର ନେଗେଟିଭ ଭାବନା, ରୋଷ, ଈର୍ଷା, ଅଭିମାନ ସେଗୁଡ଼ିକୁ ମଧ୍ୟ ଆମେ ହଟାଇ ପାରିଥାଉ। ଏକ ସଫା ପରିବେଶ ଶାନ୍ତି ଆଉ ସୁସ୍ଥତାର ଦିଗରେ ନେଇଯାଏ। ବୌଦ୍ଧ ଧର୍ମ ମଧ୍ୟ ଏହି ସତ୍ୟକୁ ଗୁରୁତ୍ୱ ଦେଇଥାଏ ଯେ ସ୍ୱଚ୍ଛତା କେବଳ ଧାର୍ମିକ ଆଚାର ନୁହେଁ, ଏହା ବୈଜ୍ଞାନିକ ଭାବରେ ମଧ୍ୟ ଆବଶ୍ୟକ। ଯେତେବେଳେ ଆମର ଚାରିପାଖ ସଫା ରହେ, ରୋଗ ଦୂରରେ ରହେ, ପରିବେଶ ଶୁଦ୍ଧ ରୁହେ, ମନ ଶାନ୍ତି ରୁହେ। ମନୋବିଜ୍ଞାନ ଅନୁସାରେ ଯେତେବେଳେ ଆମେ ଘରେ ବା କାର୍ଯ୍ୟସ୍ଥଳ ସଫା ରଖିଥାଉ, ତେବେ ମାନସିକ ଉତ୍ସାହ, ଏକାଗ୍ରତା ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସାଧାରଣ ଲୋକଙ୍କୁ ମଧ୍ୟ ମାନସିକ ଶାନ୍ତି ଦିଏ। ବୌଦ୍ଧ ମଠ ମନ୍ଦିରରେ ଦେଖାଯାଏ ଯେ ଏଠି ଦିନକୁ ଅନେକ ଥର ସଫା କାମ ହୋଇଥାଏ। ସେଠି ରହୁଥିବା ଭିକ୍ଷୁକମାନେ ମଧ୍ୟ ଏକ ଧ୍ୟାନୀୟ କାର୍ଯ୍ୟ ଭାବେ ଏହାକୁ ଗ୍ରହଣ କରନ୍ତି। ଝାଡ଼ୁ ଦେଇ ମଠ ସଫା କରିବା ସମୟରେ ସେମାନେ ମନେ ରଖନ୍ତି ଯେ ସେ ନିଜେ ମନର ମଳିନତାକୁ ହଟାଇ ଦେଉଛନ୍ତି। ଏ ଦୃଷ୍ଟିଭଙ୍ଗୀ ମାନବକୁ ଆତ୍ମଶୋଧନ ଏବଂ ଆତ୍ମଶାନ୍ତିର ଦିଗରେ ନେଇଯାଏ। ରଙ୍ଗୋଲି କିମ୍ବା ମଣ୍ଡଳ ତିଆରି କରିବା ସମୟରେ ଯେପରିକି ରଙ୍ଗ ମାନସିକ କ୍ଷେତ୍ରରେ ଆମକୁ ଆନନ୍ଦ ଦିଏ, ସେପରି ମଧ୍ୟ ଏହା ମନର ଏକାଗ୍ରତା ବଢ଼ାଏ। ତେଣୁ ରଙ୍ଗୋଲି କରିବା ମାତ୍ର ଏକ କଳା ନୁହେଁ, ଏହା ଏକ ମାନସିକ ଥେରାପି ଅଟେ, ଯେଉଁଥିରେ ମନ ଆତ୍ମଶାନ୍ତି ପାଏ। ଭଗବାନ ବୁଦ୍ଧଙ୍କର ଏକ ଅମର ବାଣୀ ରହିଛି, "Purity is not in washing hands but in cleansing the heart." ସ୍ୱଚ୍ଛତା ଓ ଶାନ୍ତି ହେଉଛି ଆତ୍ମାର ସାର। ଯେତେବେଳେ ଆମେ ଘର ସଫା କରୁ, ରଙ୍ଗୋଲି ତିଆରି କରୁ, ମନକୁ ପବିତ୍ର କରୁ, ସେତେବେଳେ ଆମେ ବୁଦ୍ଧଙ୍କର ଏହି ଶିକ୍ଷାକୁ ଅନୁସରଣ କରୁ। ଆପଣମାନଙ୍କୁ ଏଥିରୁ କ'ଣ ଶିଖିବାକୁ ମିଳିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।